ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫାଇନାଲି ଆଜି ତ ଆମ ଘରେ ପୁରା ବ୍ୟାଡ଼୍ ନ୍ୟୁଜ୍ ଆସିକି ପହଞ୍ଚି ଯାଇଛି। ମୁଁ ଯେଉଁ କହୁଥିଲି କାକାଙ୍କ ଦେହ ଖରାପ ବୋଲି, ଆଜି କାକାଙ୍କର ଡେଥ୍ ହେଇଗଲା ସକାଳୁ। ଏବେ ପଢ଼ାପଢ଼ି ସରିଲା, ଯାହାକି ଦେଖନ୍ତୁ, ମୁଁ ଗାଧୋଇ ଆସିକି ଏବେ ମୁଣ୍ଡ ଧୋଇକି ବସିଛି। ଆଉ ଆମର ମେ ବି ଆମେ କାଲି ଦିଲ୍ଲୀ ଯାଇପାରୁ। ଠିକ୍ ଅଛି, ଦେଖୁଛି, ଯଦି ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ନିହାତି ଭାବରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏସବୁ ଦିଲ୍ଲୀ ଯିବ। ତ କାଲି ଆମର ଦିଲ୍ଲୀ ଯିବାର ଅଛି। ଏସବୁ ପ୍ୟାକିଂ କରୁଛି। ଦେଖନ୍ତୁ, ପ୍ୟାକିଂ କରିସାରୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଲଗେଜ୍ ଭିତରେ ଏବେ ସବୁ ପୁରା ହେବ ବାସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଦୁଇ ଖଣ୍ଡ ଭଲ ଶାଢ଼ୀ ଦୁଇ ଖଣ୍ଡ ହିଁ ନେଉଛି। ଏଇଟା ଖଣ୍ଡେ, ବାସ୍, ଏଇଟା ଖଣ୍ଡେ, ଆଉ ଗୋଟେ ଏଇ ଶାଢ଼ୀଟା ନେଉଛି। ଏ ଦୁଇ ଖଣ୍ଡ ଶାଢ଼ୀ। ତାପରେ ଏଇଟା ଦେଖନ୍ତୁ, ଗୁଗୁଲର ସବୁ ମୁଁ ଏଇଟା ପୁରେଇ ଦେଇଛି। ତାପରେ ଡେଲି ୟୁଜ୍ ପାଇଁ ଏଇଟା ତ ଅଲରେଡ଼ି ଶାଢ଼ୀ ଅଛି, ଫିର୍ ବି ମୁଁ ଦୁଇ ଖଣ୍ଡ ଡେଲି ୟୁଜ୍ ପାଇଁ ଏଇଠୁ ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ବାସ୍ ବ୍ଲାଉଜ୍ ମୁଁ ଦୁଇ ଖଣ୍ଡ ନେଇଛି ଦୁଇଟା ଶାଢ଼ୀ ପାଇଁ। ଏଇଟା ମ୍ୟାଚିଂ ଇଏ ସହିତ ଏଇଟା ବାସ୍ ବ୍ଲାଉଜ୍, ଯେହେତୁ ଏଇଟା ପିଙ୍କ କଲର୍ ଅଛି, ବ୍ଲାଉଜ୍ ଦୁଇ ଖଣ୍ଡ ହେଇଗଲା, ଶାଢ଼ୀ ଦୁଇ ଖଣ୍ଡ। ଆଉ ଏଇଟା ମୁଁ ଡେଲି ୟୁଜ୍ ପାଇଁ ନେଉଛି ଖଣ୍ଡେ, ଏଇଟା ଗୋଟେ ଦୁଇ ଖଣ୍ଡ, ଇଏ ତିନି ଖଣ୍ଡ, ଏଇ ତିନିଟା ବାସ୍। ଏଇଠି ବ୍ଲାଉଜ୍ ଦୁଇ ଖଣ୍ଡ ନେଇଛି, ଆଉ ମୋର ସାୟା ଦୁଇ ଖଣ୍ଡ ରହିଲା। ଦେଖନ୍ତୁ ସାଙ୍ଗମାନେ, ସବୁ ଏବେ ପ୍ୟାକିଂ ହେଇଯାଇଛି। ଏଇ ଲଗେଜଟା ତ ମୋର ଏଇ ଛୁଆର ଜନସନ୍ ଆଉ ଗୋଟେ ପରଫ୍ୟୁମ୍ ଆଉ ଫେୟାର୍ ଆଣ୍ଡ ଲଭଲି ନେଇଛି। ବାସ୍, ଛୁଆର ପ୍ୟାକିଂ ହେଇଯାଇଛି। ଆଉ ଏପଟେ ଛୁଆର ହଗିସ୍ ପୁରେଇ ଦେଇଛି, କାହିଁକିନା ଗୋଟେ ସପ୍ତାହ ରହିବାର ଅଛି, ହଗିସ୍ ନେଇଯାଇଛି। ତାପରେ ଏପଟେ ତଳେ ତିନି ଖଣ୍ଡ ଶାଢ଼ୀ, ଏଇଟା ଛୁଆର ମେଡ଼ିସିନ, ଏଥିରେ ଅଛି ଥଣ୍ଡା ମେଡ଼ିସିନ, କାଶ ମେଡ଼ିସିନ, ଜ୍ୱର, ବାସ୍ ହେଇଗଲା। ଆଉ ଗୋଟେ ଖାଲି ଛୁଆର ଗାମୁଛାଟା ପୁରେଇବାର ଅଛି। ଛୁଆର ଗାମୁଛାଟା ପୁରେଇ ଦେଇ ବାସ୍ ଏତିକି। ଏବେ ଖାସ୍ କରିକି ପ୍ୟାକିଂ ସରିଲା। ଆଉ ଏଇଥିରେ ତ କେବଳ ମୋର, ଛୁଆର, ଆଉ ୟାଙ୍କର ତ ପ୍ୟାକିଂ ହେଇନି। ୟାଙ୍କର ଗୋଟେ ଅଲଗା ବ୍ୟାଗ୍ରେ ହେବ। ତାଙ୍କ ବ୍ୟାଗ୍ରେ ସେ କ'ଣ କ'ଣ ନେବେ, ପରେ ପ୍ୟାକିଂ କରିବି। ଖାଲି ଆମ ମା ପୁଅର କରିଦେଲି। ଆଉ ମୁଁ ତ ଡ୍ରେସ୍ ନେଉନି, କାହିଁକିନା ସେଠି ତ ମୁଁ ଦିଲ୍ଲୀରେ ଏତେ ମାନେ ଡ୍ରେସ୍ ଏକା ପିନ୍ଧେନି, ଡେଲି ୟୁଜ୍ କରେନି, ଶ୍ୱଶୁର ଅଛନ୍ତି ବୋଲି। ତ ବାସ୍ ଏତିକି ହେଲେ କାଫି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଆପଣ ନ୍ୟୁ ଯଦି ଅଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନେକ୍ସଟ ଆମେ କେତେବେଳେ ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କ ଭିଡ଼ିଓରେ ଦେଖାଉଛି। କହିପାରୁନାହିଁ ସେଇଠି ଗଲା ପରେ ଭିଡ଼ିଓଟି ହେବ କି ନାହିଁ। ମେ ବି ସେଇଠି ଭିଡ଼ିଓ ନ ହେଇପାରେ, କାହିଁକିନା ଏଇଭଳିଆ ସିଚୁଏସନ୍ରେ ତ ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ହେବନି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye. Final ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ବାସ୍ ଆଉ ଗୋଟେ ବ୍ୟାଗ୍ ବାକି ଅଛି, ସେଇଟା ହିଁ ନେବାର ଅଛି। ସେଇଟା ପ୍ୟାକିଂ ହେଇନି, ପରେ ହେବ। ଦେଖନ୍ତୁ ସାଙ୍ଗମାନେ, ରୁଟି ଆସିଛି ଖାଇବା ପାଇଁ, ରୁଟି ଆସିଛି, ଏଇଟା ତରକାରୀ ଆସିଛି, କାହିଁକିନା ଆଜି ଘରେ ତ ଗ୍ୟାସ୍ ଲାଗିବନି, ତ ରୋଷେଇ ହେଇନି, ସେଥିପାଇଁ ରୁଟି ଆଉ ତରକାରୀ। କ'ଣ ତରକାରୀ ଆସିଛି ଏଇଟା? ତରକାରୀଟା ମୁଁ ଦେଖିନି କେଉଁ ତରକାରୀ ଆସିଛି, ଖୋଲିବା ପାଇଁ ପଡ଼ିବ। ଆଉ ବାସ୍, କାଲି ତ ଆମେ ଯାଇଥାନ୍ତୁ, କିନ୍ତୁ କାଲି ଯିବୁନି। ଆମେ ଯିବୁ ଯାଇକି 4-5 ଦିନ ପରେ। ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ସମସ୍ତେ ଏମିତି ଭଲରେ ହିଁ ଥାଆନ୍ତୁ। ଆଉ ଆଜି ତ ଆମର କାକାଙ୍କ ଡେଥ୍ ହେବାର 2 ଦିନ ହେଇଯାଇଛି। ଏଇନା ମୁଁ ସକାଳୁ ବାସ୍ ପରଟା କଲି, ଆଉ 10ଟା ବେଳେ ହିଁ କରିଛି। ଏବେ ତ ଆସିକି ଏଇନା ଗୋଟେ ଟାଇମ୍ ହେଇଥିଲାନି। ପରଟା କଲି ଆଉ ବିନ୍ସ ଆଳୁ ଭାଜିଲି, କାହିଁକିନା ସେଇଠି ସବୁ କାମ ସରିଲା ପରେ ସେ ଆମକୁ କହିଲାକୁ ମୁଁ ଏଠି ଗ୍ୟାସ୍ ଲଗେଇଲି। ତ ପରଟା ଆଉ ବିନ୍ସ ଆଳୁ ଭଜା କରିକି ଖାଇଛେ। ଆଉ ଆପଣମାନେ ତ ଜାଣିଛନ୍ତି କେତେ ନୀତି ନିୟମରେ ଏସବୁ ଜିନିଷ ହୁଏ। ତ ଆଜି ତ ଆମେ ଦିଲ୍ଲୀ ଯାଉନୁ, ଆଉ ଦିଲ୍ଲୀ ଯିବୁ ଆମର ଗୁରୁବାର ଦିନକୁ। ଗୁରୁବାର ଦିନକୁ ଅଲରେଡ଼ି ଟିକଟ୍ ହେଇସାରିଛି, ତ ଯିବୁ। ଆଉ 40,000 ଟଙ୍କା ପୁରା ଲାଗିଲା ଯିବା ଆସିବା ଆମର ଖର୍ଚ୍ଚ। ମାନେ ଫ୍ଲାଇଟ୍ରେ ଆପଣମାନେ ବି ଦେଖି ଜାଣିଥିବେ କେତେ କ'ଣ ପ୍ରାଇସ୍ ରହୁଛି। ପୁରା 40,000 ଟଙ୍କା ଏବେ ଆମର ଲାଗିଲା ଫ୍ଲାଇଟ୍ରେ ଯିବା ପାଇଁ। ଆଉ ତାକୁ ଛାଡ଼ିକି ତ କ୍ୟାବ୍ ବୁକ୍ କରିବା, ଇଏ କରିବା, ସେ ତ ଅଲଗା, ଛାଡ଼ନ୍ତୁ। ଖାଲି ଫ୍ଲାଇଟ୍ରେ ହିଁ 40 ଟଙ୍କା, 40,000 ଲାଗିଲା। 2 ଜଣ ଯାଉଛୁ, 10 10 ଅଛି, ଯିବୁ 20, ଆସିବୁ 20, ବାସ୍ 40,000 ଟଙ୍କା। କାହିଁକିନା ଟ୍ରେନ୍ରେ କ'ଣ ହେଉଛି ନା, ଟ୍ରେନ୍ରେ ବହୁତ ଟାଇମ୍ ଲାଗିଯାଉଛି ଯିବା ପାଇଁ। ତ 24 ଘଣ୍ଟାଟେ ଟ୍ରେନ୍ରେ ଲାଗିଯିବ। ତ ମୋ ହଜବେଣ୍ଡ ଏତେ ମାନେ ଟ୍ରେନ୍ରେ ଯିବା ପାଇଁ ସେ ଏତେ ଇଏ କରନ୍ତିନି, କାହିଁକିନା ବହୁତ ଟାଇମ୍ ଲାଗିଯାଏ। ଆଉ ଗୋଟେ ଛୋଟ ଛୁଆକୁ ନେଇକି ତ ଟ୍ରେନ୍ରେ ଯିବା ବହୁତ କଷ୍ଟ, ଆପଣମାନେ ବି ଜାଣିଥିବେ। ତାପରେ ଗୁଗୁଲୁ ଯେମିତି ବଦମାସି କରୁଛି, ସେ ସ୍ଥିର ହେଇକି ରହିବନି ହେଲା। ତ ସେ ଫ୍ଲାଇଟ୍ରେ ବି ତାକୁ 2 ଘଣ୍ଟା ନେଇକି ଯିବା କେମିତି କ'ଣ, ମୁଣ୍ଡଟା ଖରାପ ହେଇଯାଉଛି, କେମିତି କ'ଣ ପିଲାଟାକୁ ନେଇକି ଯିବୁ। ଆଉ ଟ୍ରେନ୍ରେ ତ ତାକୁ ମାନେ 24 ଘଣ୍ଟା, ଭାବନ୍ତୁ ଆପଣ କେତେ ଲଙ୍ଗ୍ ଜର୍ଣ୍ଣି। ଆଉ ସେ ପିଲା ତ ମାନେ ସ୍ଥିର ହେଇକି ରହିବନି। ତ ସେଥିପାଇଁ ଯେତେବେଳେ ବି ଯିବା ଆସିବା ହୁଏ, ସେଇ ଫ୍ଲାଇଟ୍ରେ ହିଁ ହୁଏ, କାହିଁକିନା ହଜବେଣ୍ଡ ବି ଯିବା ପାଇଁ ଏଠି ଏତେ ଟ୍ରେନ୍ରେ ଭଲ ପାଆନ୍ତିନି। ତ ଟିକଟ୍ ଏକା ହେଇସାରିଛି, ବାସ୍ ପ୍ୟାକିଂ ତ କାଲି ମୁଁ ଆପଣଙ୍କୁ ଦେଖେଇଥିଲି। ନାଇଁ, କାଲି ମୁଁ ପ୍ୟାକିଂ କରିଦେଇଥିଲି, ଭିଡ଼ିଓ କରିଛି, ପକାଇବି ସେଥିରେ। ତ ପ୍ୟାକିଂ ତ ସବୁ ହେଇସାରିଛି, ଖାଲି ତାଙ୍କର ଯାହା ବାକି ଅଛି ପ୍ୟାକିଂ କରିବା ପାଇଁ। ତାପରେ ଏଇ ଟାଇମ୍ରେ ତ ଆପଣମାନେ ଜାଣିଥିବେ, କିଛି ସାବୁନ ବଗେରା କିଛି ଲଗା ହେବନି, ମୁଣ୍ଡ ବି କୁଣ୍ଡାଇନି। ଦେଖନ୍ତୁ, କାଲି ମୁଁ ଆଉ ସେଠି କାମ ହେଲା ପରେ ମୁଁ କାଲି ମୁଣ୍ଡ ସଫା କଲି, ବାସ୍ ମୁଣ୍ଡଟା କୁଣ୍ଡେଇନି, କାଲି ଏମିତି ଚୁଟି ମାରିଦେଇଛି। ତ କାଲିକୁ, ଆସନ୍ତା କାଲିକୁ ମୁଣ୍ଡଟା କୁଣ୍ଡେଇବି। ଆଉ ନ୍ୟୁ ଇୟର୍ ତ ଆମର ବହୁତ ଖରାପରେ ଏ ବର୍ଷ ଯିବ। ଟୋଟାଲ୍ ଆମ ଫ୍ୟାମିଲି ନୂଆ ବର୍ଷଟାକୁ ଖରାପରେ ଇଏ କରୁଛି। ଆପଣମାନେ ଭଲର ଦିନ କଟାନ୍ତୁ, ଭଲରେ ଆପଣମାନଙ୍କ ଦିନ ଯାଉ। ନ୍ୟୁ ଇୟର୍ଟା ବହୁତ ଭଲସେ ଆପଣମାନେ welcome କରନ୍ତୁ ତାକୁ। ହଜବେଣ୍ଡ ତ କାଲି ବି ଅଫିସ୍ ଯାଇନାହାନ୍ତି, ଆଜି ବି ଯାଇନାହାନ୍ତି। ସେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। 2 ଦିନ ହେବ ଅଫିସ୍ ଯାଇନାହାନ୍ତି ବାସ୍। ଆଉ ସଟର୍ଡ଼େ ସଣ୍ଡେ ତାଙ୍କର ତ ଏମିତି ବି ଛୁଟି ରହୁଛି। ସେ ତ ଏବେ ଯିବେନି, ମଣ୍ଡେଠୁ ଅଫିସ୍ ଯାଇକି ଯିବେ। ତାପରେ ଗୁରୁବାର ଦିନ ଆମେ ପଳେଇବୁ। ଜାଣିନି ଭିଡ଼ିଓ କରିପାରିବି କି ନାହିଁ। ନିହାତି ଯଦି ଭିଡ଼ିଓ କରିବା ତ ପସିବୁଲ୍ ହେଇପାରୁନି ଏ ସିଚୁଏସନ୍ରେ। ଯଦି କରିଲି ତାହେଲେ ଅପଡ଼େଟ୍ କରିବି, ଆପଣମାନେ ଜାଣିପାରିବେ। ଆଉ ଯଦି ନ କଲି, ପୁଣି ହାଇଦ୍ରାବାଦ ଆସିଲା ପରେ ହିଁ ମୁଁ ଭିଡ଼ିଓ କରିବି, କାହିଁକିନା ଦିଲ୍ଲୀରେ ତ ଭିଡ଼ିଓ କରିବା ଏତେ ପସିବୁଲ୍ ହେଉନି। ତଥାପି ଟ୍ରାଏ କରିବି। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ଯଦି ଭଲ ଲାଗିଥିବ ନିହାତି ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୁଗଲୁ ଏବେ ତ ତେଲ ଫେଲ କିଛି ଲଗା ହେଉନି, ଗୁଗଲୁକୁ ବି ଲଗା ହେଉନି। ଗୁଗଲୁ ତା ଡାଡ଼ା ଟିଭି ଦେଖୁଛନ୍ତି। ମୁଁ କଲି ଯାଇ ସବୁ କିଚେନ୍ ଫିଚେନ୍ ସବୁ ସଫା କଲି, କାହିଁକିନା ପରଟା ହେରିକା କରିଥିଲି ନା, ସବୁ ବାସନ ହେରିକା ମାଜିଥିଲି, ସଫାସଫି କଲି ଆଜି। ତାପରେ ଆମର ରାତିକି ଭାତ ଖିଆ ହେବ। ତ ଏବେ ତ ଆଉ କିଛି ରୋଷେଇବାସ ନାହିଁ, ଆମେ ତ ପରଟା ଖାଇଦେଲୁ। ଆଉ ତାପରେ ସନ୍ଧ୍ୟାବେଳେ କ'ଣ ଟିକେ ଖାଇବୁ, ଆଉ ରାତିକି ତାପରେ ଖିଆ ଯାଇକି ହେବ। ଭାତ କରିବି, ଆଉ କ'ଣ ଦେଖିବି ତରକାରୀ ଫରକାରୀ କ'ଣ କରିବି। ବିନା ପିଆଜ ରସୁଣ, ବିନା ସୋରିଷ ତେଲର ତରକାରୀ ହେଉଛି। ଠିକ୍।
ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। Bye bye,